ଏବେ ଟସ୍ ମଧ୍ୟ ସରିସାରିଛି। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଛି। କୁହାଯାଉଥିଲା କି ପ୍ରଥମେ ଇନିଂସ କିଏ ଆସିବ, ଟସ୍ର ଭୂମିକା କ'ଣ ରହିବ। ବର୍ତ୍ତମାନ ପ୍ରଥମ ଇନିଂସରେ ଭାରତର ବ୍ୟାଟିଂ ଦେଖିବାକୁ ମିଳିବ। ୱାଙ୍ଖଡ଼େରେ ଆଜି ଭାରତୀୟ ବ୍ୟାଟରଙ୍କର ଯାଦୁ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି କି କେତେ ବଡ଼ ସ୍କୋର ହେବ। ଏବେ ଟସ୍ ଜିତି ଶ୍ରୀଲଙ୍କା ଫିଲ୍ଡିଂର ନିଷ୍ପତ୍ତି ନେଇଛି, ବୋଲିଂ କରିବ ଶ୍ରୀଲଙ୍କା ଏବଂ ଭାରତ ଯେହେତୁ ବ୍ୟାଟିଂ କରିବ, ଗୋଟେ ବଡ଼ ସ୍କୋର ମଧ୍ୟ ଆଶା କରାଯାଉଛି। ଇଏ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଯଦିଓ, କିନ୍ତୁ 6ଟି ମ୍ୟାଚ୍ ୟା ପୂର୍ବରୁ ଭାରତ ଜିତି ସାରିଛି ଏବଂ ଏହି ମ୍ୟାଚ୍ରେ ଯଦି ବଡ଼ ବିଜୟ ହାସଲ କରୁଛି ଭାରତ, ତାହେଲେ ସିଧାସଳଖ ଜାଗା ପକ୍କା ହେଉଛି ସେମିଫାଇନାଲରେ। ଆମ ସହିତ କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ବିଶ୍ୱକପ୍ର 33ତମ ମ୍ୟାଚ୍, ଗୋଟିଏ ପଟେ ଭାରତ, ଗୋଟିଏ ପଟେ ଶ୍ରୀଲଙ୍କା, ଗ୍ରାଉଣ୍ଡ ସମାନ, ୱାଙ୍ଖଡ଼େ ଷ୍ଟାଡିୟମ। ଆପଣଙ୍କର ମଧ୍ୟ ମନେ ପଡ଼ିଯାଉଥିବ ସେ ଐତିହାସିକ ମ୍ୟାଚ୍ର କଥା। ଆଜିର ମ୍ୟାଚ୍ରେ କ'ଣ ହେବ? ପ୍ରଥମେ ଭାରତ ବ୍ୟାଟିଂ କରିବାକୁ ଯାଉଛି, ସେଦିନ ଚେଜ୍ କରିଥିଲା ଇଣ୍ଡିଆ। ଓକେ, ଇଏ ବର୍ତ୍ତମାନ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଯାହା ଟସ୍ର ଫଳାଫଳ ଆସିଛି। ଶ୍ରୀଲଙ୍କା ଟସ୍ ଜିଣି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଛି, ଶ୍ରୀଲଙ୍କା ବୋଲିଂର ନିଷ୍ପତ୍ତି ନେଇଛି। ଏବେ ଭାରତ ପ୍ରଥମ ଇନିଂସରେ ବ୍ୟାଟିଂ କରିବ, ଇଣ୍ଡିଆ ବ୍ୟାଟିଂ କରିବ, ରୋହିତ ବ୍ରିଗେଡ ବ୍ୟାଟିଂକୁ ଓହ୍ଲାଇବେ। ଏବଂ କିଛି ସମୟ ପୂର୍ବରୁ ଆପଣ ଗତକାଲିର ସାମ୍ବାଦିକ ସମ୍ମିଳନୀ ପ୍ରେସ୍ ମିଟ୍ ମଧ୍ୟ ଶୁଣୁଥିଲେ ରୋହିତ ଶର୍ମାଙ୍କର, ଯୋଉଠି କହୁଥିଲେ କି ରୋହିତ ଶର୍ମା ଏଥର ଗୋଟେ ବଡ଼ ସ୍କୋର ଆଶା କରିବେ, କାରଣ ଓପନର ହିସାବରେ ତାଙ୍କ ଉପରେ ସେତିକି ପ୍ରେସର ରହୁନି, ବଡ଼ ସ୍କୋର ସେମାନେ ଲକ୍ଷ୍ୟ ରଖୁଛନ୍ତି। ଏବଂ ରୋହିତ ମଧ୍ୟ ମାପି ଚୁପି ଯୋଉ ସମୟରେ ଅଧିନାୟକର ଗୋଟେ ବଡ଼ ସ୍କୋର ଆବଶ୍ୟକତା ଥାଏ, ଯୋଉ ସମୟରେ ତାଙ୍କର ପରଫର୍ମାନ୍ସର ଦଳ ଆବଶ୍ୟକ କରୁଥାଏ, ସେତେବେଳେ ଭଲ ସ୍କୋର କାଢି ଦେଖେଇଛନ୍ତି। ଗଲା ମ୍ୟାଚ୍ରେ ମଧ୍ୟ ଭଲ ସ୍କୋର କାଢି ଦେଖେଇଥିଲେ। ତେଣୁ ରୋହିତଙ୍କ ଠାରୁ ମଧ୍ୟ ଆଜି ଗୋଟେ ବଡ଼ ସ୍କୋର ଆଶା କରୁଛନ୍ତି କ୍ରିକେଟ ଫ୍ୟାନ୍ ମାନେ। ରୋହିତଙ୍କ ସହିତ ଶୁଭମନ ଗିଲ୍ ଏବଂ ଦଳରେ କ'ଣ ପରିବର୍ତ୍ତନ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। କୁହାଯାଉଛି ସମ୍ଭାବନା କ୍ଷୀଣ। ଯୋଉ ଦଳ ସହିତ ଗଲା ମ୍ୟାଚ୍ରେ ଭାରତ ପଡ଼ିଆକୁ ଓହ୍ଲାଇଥିଲା, ଇଂଲଣ୍ଡ ସହିତ ଯୋଉ ମ୍ୟାଚ୍ ହେଇଥିଲା, ଯୋଉ ଟିମ୍ ଯୋଉ ପ୍ଲେୟାରଙ୍କୁ ନେଇ ପ୍ଲେଇଂ 11କୁ ଯାଇଥିଲା ଟିମ୍ ଇଣ୍ଡିଆ, ଚଳିତ ମ୍ୟାଚ୍ରେ ମଧ୍ୟ ହୁଏତ ସେଇ ପ୍ଲେଇଂ 11 ରହିପାରେ ଅପରିବର୍ତ୍ତିତ। ଆମ ସହିତ ନିର୍ମଳ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବିଶ୍ୱକପ୍ର ଇଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ ଏଇଥିପାଇଁ କି ଦୁଇ ଟିମ୍ ଏବଂ ୱାଙ୍ଖଡ଼େ ଷ୍ଟାଡିୟମ, 2011 ମସିହାର ସେ ମ୍ୟାଚ୍ ଆଜି ସମସ୍ତଙ୍କର ମନେ ପଡ଼ିଯାଉଥିବ। ସେଦିନ ଯଦିଓ ଭାରତ ଚେଜ୍ କରିଥିଲା, ଆଜି ଫାଷ୍ଟ ବ୍ୟାଟିଂ ପାଇଁ ଏବେ ଟସ୍ ପଡ଼ିଛି।